ଭୟଙ୍କର ରୂପ ଧାରଣ କରିଛି ସୁବର୍ଣ୍ଣରେଖା। ବାଲେଶ୍ୱର ତଳିଆ ଅଞ୍ଚଳରେ ପଶିଲାଣି ପାଣି। 336 ଗାଁର 1.5 ଲକ୍ଷ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ତଳି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନର ଉଦ୍ୟମ। ସଜାଗ ଏନ୍ଡିଆର୍ଏଫ୍, ଓଡ୍ରାଫ, ଅଗ୍ନିଶମ ବାହିନୀ। ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ଗାଲୁଡିହ ଡ୍ୟାମ୍ର ଗେଟ୍ ଝାଡ଼ଖଣ୍ଡ ଖୋଲିଦେଲା ପରେ ବିପଦ ସଂକେତ ଉପରେ ଉଛୁଳୁଛି ଜଳସ୍ତର। ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ମଧ୍ୟାହ୍ନରେ ଛୁଇଁବ ପିକ୍। ପ୍ରଶାସନ ସତର୍କ, ନଦୀବନ୍ଧର ସୁରକ୍ଷା ପାଇଁ ନିର୍ଦ୍ଦେଶ। ବୈତରଣୀରେ ଦ୍ୱିତୀୟ ବନ୍ୟା ଯୋଗୁଁ ପ୍ରଭାବିତ ଯାଜପୁର, କେନ୍ଦୁଝର ଜିଲ୍ଲାର 6 ବ୍ଲକ। ଜିଲ୍ଲାର ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ବ୍ରାହ୍ମଣୀ ନଦୀ ନିକଟ ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ, ଅଗ୍ନିଶମ ବାହିନୀ ନିୟୋଜିତ। ଉତ୍ତର ଓଡ଼ିଶାରେ ବନ୍ୟା ଭିତରେ ବଢ଼ିଲା ବର୍ଷା ଆଶଙ୍କା। କାଲିଠୁ ଲଗାତାର 3 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଝିଅ ପାଇଁ କ୍ଷମା ମାଗିଲେ ମିଜୋରାମ ମୁଖ୍ୟମନ୍ତ୍ରୀ। ବିନା ଆପଏଣ୍ଟମେଣ୍ଟରେ ଚେକଅପ୍ ପାଇଁ ଡାକ୍ତର ମନା କରିବାକୁ ମାରିଥିଲେ ଚାପୁଡ଼ା। ଡାକ୍ତରଙ୍କ ଆନ୍ଦୋଳନ ପରେ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ ଜୋରାମଥଙ୍ଗା। ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କୋଲକାତା ବିମାନ ବନ୍ଦରରେ ଅବତରଣ କରିପାରିଲାନି 11 ବିମାନ। ପବନର ଗତି ଅନୁକୂଳ ନ ହେବାରୁ ଚକ୍କର କାଟିଲେ ପାଇଲଟ। ଆତଙ୍କିତ ହୋଇପଡ଼ିଲେ ଯାତ୍ରୀ। ବଦଳିଲା 9 ବିମାନର ଗତିପଥ। ଏବଂ ଆଜି ଭାରତ ଜିମ୍ବାୱେ ଶେଷ ଦିନିକିଆ। 2-0 ଆଗୁଆ ଥିବାରୁ ସିରିଜ୍ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ସମ୍ମାନ ରକ୍ଷା ପାଇଁ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ ଘରୋଇ ଦଳ।